ବିଂଝାରପୁର ପିଡିଏସ ରିଟେଲର ଡିଲର ଆସୋସିଏସନ୍ର 9 ଦଫା ଦାବି ନେଇ ବ୍ଲକ ଆଗରେ ଧାରଣା। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଆଗରେ ଆଜି ଅଲ୍ ଇଣ୍ଡିଆ ରିଟେଲର ଡିଲର ଫେଡେରେସନର ଅନ୍ତର୍ଭୁକ୍ତ ଥିବା ବିଂଝାରପୁର ପିଡିଏସ ରିଟେଲର ଡିଲର ଆସୋସିଏସନର 9 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ଯେଉଁ ଦାବି କରାଯାଇଛି, ସେଗୁଡ଼ିକ ହେଲା ଡିଲରଙ୍କ କମିଶନ ରାଶି ବୃଦ୍ଧି କରିବା ଏବଂ ମାସିକ 50,000 ଟଙ୍କା ଭତ୍ତା ପ୍ରଦାନ କରିବା, ଖାଦ୍ୟ ଶସ୍ୟ ବିକ୍ରୟ ସମୟରେ ହ୍ୟାଣ୍ଡଲିଂ ଲସ୍ ପ୍ରତି କୁଇଣ୍ଟାଲରେ 1 କେଜି ଭରଣା କରିବା, ପ୍ରତି ରାସନ କାର୍ଡରେ ଖାଇବା ତେଲ ଓ ଡାଲି ଯୋଗାଇ ଦେବା, ସମସ୍ତ ଏଫପିଏସ୍ କେନ୍ଦ୍ରକୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବିତରଣ ପାଇଁ ଅନୁମତି ଦେବା, ପ୍ଲାଷ୍ଟିକ ଅଖା ବଦଳରେ ଝୋଟ ଅଖାରେ ଖାଦ୍ୟ ଯୋଗାଇ ଦେବା, ଗ୍ରାମାଞ୍ଚଳରେ ରିଟେଲରମାନଙ୍କୁ ସିଧାସଳଖ ଖାଦ୍ୟ ଯୋଗାଇ ଦେବା, ପଶ୍ଚିମବଙ୍ଗ ଢାଞ୍ଚାରେ ସର୍ବଭାରତୀୟ ସ୍ତରରେ ସମସ୍ତ ପରିବାରକୁ ରାସନ ସାମଗ୍ରୀ ମାଧ୍ୟମରେ ଖାଦ୍ୟ ଯୋଗାଇ ଦେବା, ଜାମ୍ମୁ ଓ କାଶ୍ମୀର ସମେତ ସବୁ ରାଜ୍ୟମାନଙ୍କରେ ରାସନ ଡିଲରମାନଙ୍କ ବିଭିନ୍ନ ବାବଦକୁ ବକେୟା ଥିବା କମିଶନ ରାଶି ତୁରନ୍ତ ପ୍ରଦାନ କରିବା, ରାଜସ୍ଥାନ ରାଜ୍ୟର ପରି କୋଭିଡ-19ରେ ମୃତ୍ୟୁବରଣ କରିଥିବା ଡିଲରଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ଆଦି ଦଫା ନେଇ ଧାରଣାରେ ବସିଥିଲେ। ମଧ୍ୟାହ୍ନ ବେଳକୁ ବିଡିଓ ମିନତୀ ଜଗଦେବ ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ରଞ୍ଜନ କୁମାର ଜେନା, ମୀର ହସିବୁଦ୍ଦିନ, ବିଶ୍ୱନାଥ ମଲ୍ଲିକ, ଶେଷଦେବ ପୁହାଣ, ଗୋବିନ୍ଦ ଚନ୍ଦ୍ର ଜେନା, ଅଜୟ ସାହୁ, ମମତା ମଲ୍ଲିକ, ଧ୍ରୁବଚରଣ ବେହେରା, ସୁରେନ୍ଦ୍ର ଦାସ, ଶିବପ୍ରସାଦ ନାୟକ, ହରିଶଙ୍କର ଥାଟୋଇ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟ ସମାପନ ହୋଇଥିଲା। Bureau report, news Odia.
Ranjan Kumar Jena, ବିଂଝାରପୁର ଡିଲର ଆସୋସିଏସନର ପ୍ରେସିଡେଣ୍ଟ।
ଆଜି କ'ଣ କହିବେ ଏ ବିଷୟରେ? କାହିଁକି ଆମ ଆନ୍ଦୋଳନ କରିଥିଲେ ସେ ବିଷୟରେ?
ଆମ ସର୍ବ ଭାରତୀୟ ସ୍ତରରେ ଆମ ଆନ୍ଦୋଳନ ଯେଉଁ ଡାକରା ଆସିଛି, ଆମେ 4 ତାରିଖ ବ୍ଲକ, 11 ତାରିଖ କଲେକ୍ଟର ଅଫିସ୍, 18 ତାରିଖ ବିଧାନସଭା, 2 ତାରିଖ ନ୍ୟୁ ଦିଲ୍ଲୀ। ଆମ ଦାବି, କରୋନା ମହାମାରୀ ସମୟରେ ଆମେ ଯେଉଁ ମାଗଣା ଚାଉଳ ବାଣ୍ଟିଲୁ, ସେଥିପାଇଁ କମିଶନ ଆମେ ପାଇନୁ। ଡିଲରମାନଙ୍କୁ କିଛି ସୁବିଧା ପାଉନୁ। ମେସିନ୍ ଯେଉଁ 20 ପଇସା ବଢ଼ିଛି, ସେ ବି ଜିନିଷ ବି ଆମେ ପାଇନାହୁଁ। ଏସବୁ ଦାବି ଉପସ୍ଥାପନ କରି ବିଡ଼ିଓମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଉ।
ଧନ୍ୟବାଦ।
ମୋ ନାଁ ମୀର ହାସିମୁଦ୍ଦିନ, ଡିଲର, ବିଂଝାରପୁର ସେକ୍ରେଟାରୀ।
ସାର୍, ଆଜି କ'ଣ ପାଇଁ ବ୍ଲକ ଆଗରେ ଆପଣ ଆନ୍ଦୋଳନ କରିଥିଲେ, ସେ ବିଷୟରେ
ରହିଛି 9 ଦଫା ଦାବି ପାଇଁ। ଆମେ ଡିଲରମାନେ ବହୁତ ଅସୁବିଧା ସହିତ ସମ୍ମୁଖୀନ ହେଉଛୁ। ତାରି ପାଇଁ ଅଲ୍ ଇଣ୍ଡିଆ ଡିଲର ସଂଘର ଗୋଟେ ଡାକରା ଅଛି, 4 ତାରିଖ, 11 ତାରିଖ, 18 ତାରିଖ, ଅଗଷ୍ଟ 2। ଆଜି 4 ତାରିଖ ଥିଲା ବ୍ଲକ ଘେରାଉ, 11 ତାରିଖ ହେଉଛି ଜିଲ୍ଲା ଅଫିସ୍ ଘେରାଉ, 18 ତାରିଖ ହେଉଛି ବିଧାନସଭା ଘେରାଉ, ଅଗଷ୍ଟ 2 ହେଉଛି ଦିଲ୍ଲୀ ଆସେମ୍ବଲି ଘେରାଉ। ଏଇଥିପାଇଁ କରିଥିଲୁ, ଯାହାକି ଆମେ ବିଗତ କୋଭିଡ଼-19ରେ 23 ମାସ ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଚାଉଳ ବଣ୍ଟନ କରୁଛୁ, ଯାହାକି ସରକାର ଆଜି ପର୍ଯ୍ୟନ୍ତ ଆମକୁ ତାର କମିଶନ ବାବଦରେ ଟଙ୍କାଟିଏ ଦେଉନାହାନ୍ତି। ଏକ। ଦ୍ୱିତୀୟ କଥା ହେଉଛି, ଆମେ ୟା ପୂର୍ବରୁ ବାରମ୍ବାର ବି ଡିଲର ଫେଡେରେସନ୍, ଯେଉଁ ଅଲ୍ ଇଣ୍ଡିଆ ଡିଲର ଫେଡେରେସନ୍ ଆସୋସିଏସନ୍ ଅଛି, ବାରମ୍ବାର ବି ଦାବି ଉପସ୍ଥାପନା କରୁଛୁ ଆମର କମିଶନକୁ ବଢ଼ାଯାଉ ବୋଲି। ଯାହାକି ଯାହା କମିଶନ ଆମକୁ ଦେଉଛନ୍ତି, ସେ ଆମର ଖର୍ଚ୍ଚ ଯାହା ଲାଗୁଛି ପ୍ରତି ମାସ ତାକୁ ନିଅଣ୍ଟ। ତାରି ପାଇଁ ବାରମ୍ବାର ଆମେ ଦାବି ଉପସ୍ଥାପନା କରିଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କର୍ଣ୍ଣପାତ ସରକାର କରୁଛନ୍ତି, ଯାହାକି ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଦାବି ପୂରଣ କରୁନାହାନ୍ତି। କିଛି ବିଗତ ଦିନରେ ଆମକୁ 20 ପଇସା ସରକାର, କେନ୍ଦ୍ର ସରକାର 20 ପଇସା କମିଶନ ବଢ଼େଇଥିଲେ, ତାହା ବି ଆମ ପାଇଁ ସ୍ୱଳ୍ପ ସମୃଦ୍ଧ ଜିନିଷ।
ସାର୍, ଆପଣ ଯେଉଁ ଆନ୍ଦୋଳନ କରିଥିଲେ, ଏ ପର୍ଯ୍ୟନ୍ତ ବିଡ଼ିଓ ଆସିଥିଲେ କି ନା କ'ଣ?
ବିଡ଼ିଓ ଆସିଥିଲେ ନିଜେ। ବିଡ଼ିଓ ଆସିକି ଆମର ମେମୋରାଣ୍ଡମ୍ ଯାହା ଥିଲା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଲୁ ତାଙ୍କୁ। ଦେଇକି ତାପରେ ଆମେ ଉଠିକି ଆସିଲୁ।
ଧନ୍ୟବାଦ।